ଜିଲ୍ଲା ଅବକାରୀ ଓ ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ-ମହୁଲ ଓ ମଦ ଜବତ, ଦୁଇ ଗିରଫ। ମୋରଡା ଓ ଦେଉଳି ଅବକାରୀ ଅଧିକାରୀଙ୍କ ନିଷ୍କ୍ରିୟତା ହେତୁ ସମ୍ଭାବ୍ୟ ମଦ ମୃତ୍ୟୁକୁ ରୋକିବା ପାଇଁ ସକ୍ରିୟତା ଦେଖାଇ ସଫଳ ହୋଇଛି ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ। କୌଣସି ସୂତ୍ରରୁ ଖବର ପାଇ ମୋରଡା ଅବକାରୀ ବିଭାଗ ଅଧୀନ ଚିକିଟାମାଟିଆ ପଞ୍ଚାୟତର ଘୋଡାବନ୍ଦାରେ ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନରେ ଅଚାନକ ଚଢ଼ାଉ କରିଥିଲେ ଜିଲ୍ଲା ଅବକାରୀ ସ୍କ୍ୱାଡ। ଏନେଇ ସେଫାଳି ମହାନ୍ତଙ୍କୁ ଗିରଫ କରାଯାଇଛି। ସେହିପରି ମୋରଡା ପଞ୍ଚାୟତର ବଳଦିଆ ଗ୍ରାମରେ ଚଢ଼ାଉ କରି ପାଖାପାଖି ୯ କୁଇଣ୍ଟାଲ ମହୁଲ ଜବତ କରିବା ସହ ଟୁନାରାମ ସୋରେନଙ୍କୁ ଗିରଫ କରାଯାଇଛି। ତେବେ ମହୁଲର ଆନୁମାନିକ ମୂଲ୍ୟ ୮୦ ହଜାର ଟଙ୍କା ହେବ। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ବିଜୟ ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଅପରପକ୍ଷରେ ଅନ୍ୟ ଏକ ଟିମ୍ ତଥା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ କୋଷ୍ଠା ମୋରଡା ରାସ୍ତାର କୋଷ୍ଠାଠାରେ ଏକ ବୋଲେର ସହ ୯୦୦ ଲିଟର ଦେଶୀ ମଦ ଜବତ କରାଯାଇଛି, ଯେଉଁଥିରେ ଦୁଇ ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ପ୍ରଦୀପ ବେହେରା ଓ ବ୍ରଜକିଶୋର ବିନ୍ଧାଣୀ ନେତୃତ୍ୱ ନେଇଥିଲେ। ପ୍ରଶ୍ନ ଉଠୁଛି, ମୋରଡା ଓ ଦେଉଳି ଅବକାରୀ ଅଧୀନରେ ମଦ ବ୍ୟବସାୟ କୁଟୀର ଶିଳ୍ପ ପାଲଟିଥିବା ବେଳେ କିପରି ଜାଣିପାରୁନାହାନ୍ତି ସ୍ଥାନୀୟ ଅଧିକାରୀ? ମଦ ମୃତ୍ୟୁ ରୋକିବାରେ ସାହା ହୋଇଛନ୍ତି ସ୍କ୍ୱାଡ। ଏଥିରୁ ଜଣାପଡୁଛି, ସ୍ଥାନୀୟ ଅଞ୍ଚଳର ଅବକାରୀ ଅଧିକାରୀ ଓ ଚୋରା ବେପାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା ମଦ କାରବାର। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.